ଅଧିକା ଟିକେ ହେଇଗଲା, ୱେଟିଂ ଟାଇମ୍ ଟିକେ ଅଧିକା ହେଇଗଲା, ସେଥିପାଇଁ ଗୋଟେ ସ୍କ୍ରାଚ୍ କାର୍ଡ଼ ଦେଲା। ଏଥିରେ
ମ୍ୟାଡ଼ାମ, ଡି ବ୍ଲକ୍ किधर है?
हाँ?
D D D.
D block.
କାମ କଲେ କିଏ ନାହାନ୍ତି ନା କ'ଣ?
ଦେଖିପାରୁଥିବେ, 50 ଟଙ୍କା ଦେଇଛି। ଏଇଠି ଗୋଟେ ୟୁଟର୍ନ କେମିତି ମରାଯିବ ଦେଖ ଟଙ୍କା। ଏଇ ବିଲ୍ଡିଂଟାକୁ ଦେଖ ଏ ଭାଇ। ଦେଖିପାରୁଥିବେ ଜମାଟଟା କୋଉ ଭଳିଆ ମତେ ପଟା ମାଇଲା। ଆଜି ଦିନ ସାରା ଭାଇ ଟୋଟାଲି ହିଁ ଅର୍ଡର ନଥିଲା। ଭାଇ, ଯଦି ବି କାମ କରୁଛ ଭାଇ, ଦେଖି ଚାହିଁ କାମ କର ଭାଇ।
चलिए शुरू करते हैं।
ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଯାଇଛି। ଆଜି ସକାଳୁ ସକାଳୁ ଟିକେ ଭଲ ଅର୍ଡ଼ର ନଥିଲା, ସେଥିଲାଗି ଭିଡ଼ିଓ ଆଉ କରିପାରିଲିନି। ତ ମାତ୍ର 3ଟା ଅର୍ଡ଼ର ମୋର କମ୍ପ୍ଲିଟ୍ ହେଇଛି। 9ଟା ବେଳୁ ଆସିକି ତିନିଟା ଅର୍ଡ଼ର କମ୍ପ୍ଲିଟ୍ ହେଇଛି। ତ ପଇସା ମାତ୍ର 100 ଟଙ୍କାର ଇନକମ୍ ହେଇଛି ଆମର। ତ ଏବେ ବର୍ତ୍ତମାନ ମୋ ପାଖରେ ଗୋଟେ ଅର୍ଡ଼ର ଅଛି ଆନନ୍ଦ ସୁଇଟ୍ରେ। ତ ଏଇଠି ମୁଁ ୱେଟ୍ କଲିଣି, ଆସିକି 5 ମିନିଟ୍ ହେଇଗଲାଣି ୱେଟ୍ କଲିଣି, କିନ୍ତୁ ଅର୍ଡ଼ର ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ଦେଖିପାରୁଥିବେ, ଏଇଟା ହେଉଛି ଆନନ୍ଦ ସୁଇଟ୍। ଭିତରକୁ ଯିବା ଚାଲ, ଏବେ ବି ପଚାରିବା ଅର୍ଡ଼ର ରେଡ଼ି ହେଇଛି କି ନାହିଁ। ତ ଏଇଟା ହେଉଛି ଆନନ୍ଦ ସୁଇଟ୍। ଆନନ୍ଦ ସୁଇଟ୍, ଆମେ ଏଇ ପଛପଟେ ହିଁ ଯାଇକି ଅର୍ଡ଼ରଟା ଆଣିବା, କାହିଁକିନା ଆମର ଏଇ ପଛପଟେ ହିଁ ଏଣ୍ଟ୍ରି। ତ ଅର୍ଡ଼ରଟା ଏଯାଏଁ ରେଡ଼ି ହେଇନି। କହିଲେ ଯେ 10 ମିନିଟ୍ ପରେ ଯାଇକି ଅର୍ଡ଼ରଟା ରେଡ଼ି ହେବ, ଟିକେ ୱେଟ୍ କରିଦିଅ। ତ ସେଥିଲାଗି ମୁଁ ୱେଟ୍ କରିଛି। ତ ଦେଖିବା ଅର୍ଡ଼ରଟା କେତେବେଳେ ରେଡ଼ି ହେଉଛି। ତ ରେଡ଼ି ହେଲେ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ଚାହୁଁଛନ୍ତି ଜୋମାଟୋରେ କାମ କରିବା ପାଇଁ, ତାହେଲେ ମୋତେ କମେଣ୍ଟ କରିପାରିବେ। ତ ଏଇଟା ହିଁ ଆଜି ବହୁତ ଲେଟ୍ ହେଇଗଲାଣି। ତ ଦେଖିବା କେତେ ସମୟ ଲଗାଉଛି ରେଷ୍ଟୁରାଣ୍ଟ। ତ ପଛପଟେ ରେଷ୍ଟୁରାଣ୍ଟ ଦେଖୁଥିବେ, ଏଇଠି ହିଁ ଆମେ ଅର୍ଡ଼ର କଲେକ୍ଟ କରିବା। ତ ଏ ଯାଏଁ ଅର୍ଡ଼ରଟା ରେଡ଼ି ହେଇନି, ମିନିମମ୍ 10 ମିନିଟ୍ ପାଖାପାଖି ହେଇଗଲାଣି, ଅର୍ଡ଼ର ରେଡ଼ି ହେଇନି। ତ ଦେଖିବା କେତେବେଳେ ଅର୍ଡ଼ରଟା ରେଡ଼ି ହେଉଛି, ତ ନେଇକି ଯିବା, ଡେଲିଭରି କରିବା। ଆଜି ଦିନଟା କେମିତି କଟୁଛି, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ଅର୍ଡ଼ରଟା ନେଇ ଆସିଛନ୍ତି। ଦେଖିପାରୁଥିବେ, ତ ଅର୍ଡ଼ରଟା ମୁଁ ନେଇ ଆସିଛି। ତ ଅର୍ଡ଼ରଟା ପିକଅପ୍ କରିବା, ପିକଅପ୍ କରିକି ଯାଇକି ଦେଖିବା କେତେ ଟଙ୍କା କ'ଣ ଦେଉଛି। 3.6 କିଲୋମିଟର ଅଛି, କେତେ ଟଙ୍କା ଦେଉଛି ଦେଖିବା। ତ ଚାଲ, 38 ଦେଲା। ତ ଏଇଟା ହିଁ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ଏମିତି ଗୋଟେ ସ୍କ୍ରାଚ୍ କାର୍ଡ଼ ଦିଏ, କ'ଣ ପାଇଁ ନା ଆମେ ସେଠି ୱେଟିଂଟା ଆମର ଅଧିକା ଟିକେ ହେଇଗଲା, ୱେଟିଂ ଟାଇମ୍ ଟିକେ ଅଧିକା ହେଇଗଲା, ସେଥିପାଇଁ ଗୋଟେ ସ୍କ୍ରାଚ୍ କାର୍ଡ଼ ଦେଲା। ଏଥିରେ 25 ଟଙ୍କା 30 ଟଙ୍କା ସେ ଦେବ। ଦେଖ, 25 ଟଙ୍କା ହିଁ ଦେଲା। ତ ଏଇଟା ହିଁ ୱେଟିଂ ଅଧିକା ହେଲେ ସେ ଦିଏ। ତ ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ତ ଦେଖ ଭାଇ, ମୋତେ ଆଜି ଖାଲି ଛୋଟ ଛୋଟ ଅର୍ଡ଼ର ହିଁ ଦେଉଛି। 31ର ଗୋଟେ ଅର୍ଡ଼ର ଦେଲା, ସେ ପୁଣି 2 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍। ତ ଏମିତି କଲେ କେମିତି ହେବ ୟାର? ଏଇଟା ହିଁ ଏ ଆପାର୍ଟମେଣ୍ଟକୁ ହିଁ ଯାଇଥିଲେ ଅର୍ଡ଼ର ଦେବାକୁ। ତ ଚାଲ, ଏ ଅର୍ଡ଼ରଟା ଯିବା ପିକଅପ୍ କରିବା ପାଇଁ। ଫାଇନାଲି ଆମେ ରେଷ୍ଟୁରାଣ୍ଟ ପହଞ୍ଚିଗଲେ। ତ ଏଇଠି ଅର୍ଡ଼ରଟା ଦେଖିବା, ପିକଅପ୍ କରିବା। ଅର୍ଡ଼ରଟା ରେଡ଼ି ଅଛି, 6249। ତ ଅର୍ଡ଼ରଟା ରେଡ଼ି ଅଛି। ତ ଏଇଠି ଅର୍ଡ଼ରଟା ପିକଅପ୍ କରିବା। भैया, 6249।
62 6249।
49। ତ ଫାଇନାଲି ଅର୍ଡ଼ରଟା ନେଇ ଆସିଛନ୍ତି। ତ ଫାଇନାଲି ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେଇଛନ୍ତି। ତ ଯିବା କଷ୍ଟମର ଲୋକେସନକୁ। କେତେ କିଲୋମିଟର ଅଛି? 2 କିଲୋମିଟର ଦେଖାଉଥିଲା। ତ 2 କିଲୋମିଟର କେତେ ଏମିତି ଅଛି। ତ ଯିବା, ଯାଇକି ଡେଲିଭରି କରିବା। ଚାଲ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି ନା, ଏଇ ଆପାର୍ଟମେଣ୍ଟକୁ ଯିବା। ତ ଏଇ ଗେଟ୍ରେ ହିଁ ଆମେ ଯିବା। ଏଇଠି ଏଣ୍ଟ୍ରି କରିକି ଯିବା ସିକ୍ୟୁରିଟି ପାଖରେ। मैडम, डी ब्लॉक किधर है?
हाँ?
D D D.
D block आपका हो गया।
हो गया, एंट्री हो गया।
सर्कल से लेफ्ट जाना है।
ठीक है। ଆମେ ଏଣ୍ଟ୍ରି କରିକି ପଳେଇ ଆସିଛନ୍ତି ଭିତରକୁ। ଏ ଆପାର୍ଟମେଣ୍ଟ ଗୁଡ଼ା ସବୁ ଦେଖିବେ, ଏଇପଟରେ, ଏଇପଟରେ। ତ ଆମେ ଯିବା ଡି ବ୍ଲକ୍। ଡି ବ୍ଲକ୍ ସିକ୍ୟୁରିଟି କହିଲା ଏଇ ଲେଫ୍ଟ ସାଇଡ଼୍ରେ। ତ ଆମେ ଟିକେ ପଚାରିଦେବା ସିକ୍ୟୁରିଟିକୁ। D block, D D D
D.
Right side में वो सिक्योरिटी बोला, लेफ्ट साइड में।
D.
D D. ହଁ, ସେଠି ସେ ସିକ୍ୟୁରିଟି କହିଲା ଲେଫ୍ଟ ସାଇଡ଼୍ରେ, ସେଠି ଇଏ ସିକ୍ୟୁରିଟି କହିଲା ରାଇଟ୍ ସାଇଡ଼୍ରେ। ତ ଦେଖିବା। ତ ଏଇଟା ହିଁ ହେଲା ଡି ବ୍ଲକ୍। ଆମେ ଏଇଠି ଗାଡ଼ି ରଖିବା। ଗାଡ଼ିଟା ଏଇଠି ରଖିଲେ। ବହୁତ ଲେଟ୍ ହେଇଗଲାଣି। ତ ଆମେ ପଳେଇ ଆସିଲୁ ଡି ବ୍ଲକ୍ 1014, 1014। କାମ କଲେ କିଏ ନାହାନ୍ତି ନା କ'ଣ? Thank you.
ତ ଫାଇନାଲି ଆମେ ଅର୍ଡ଼ରଟା ଦେଇଦେଇଛନ୍ତି, ଏବେ ଡେଲିଭରି ମାରିଦେବା। 32 ଭାଇ ଦେଖ, 41 ମିନିଟ୍ ଲାଗିଲା ଟ୍ରାଫିକ୍ରେ, 32।
ତ ଫାଇନାଲି ବର୍ତ୍ତମାନ ଟାଇମ୍ ଆସିକି ହେଇସାରିଛି 3:50। ଦେଖିପାରୁଥିବେ, 3:50 ଟାଇମ୍ ହେଲାଣି ଆସିକି। ତ 3:50 ହେଲାଣି ଆସିକି। ମୋ ପାଖରେ ଗୋଟେ ଅର୍ଡ଼ର ଅଛି, 30 ଟଙ୍କାର ଅର୍ଡ଼ର, 20 ଟଙ୍କା ହେଉଛି ଟିପ୍ସ ଅଛି। ତ ଫାଇନାଲି ଟାଇମ୍ ଏବେ ହେଇସାରିଛି 5:06 ହେଇସାରିଲାଣି। ତ ଆମର ଏଇ ସାଙ୍ଗେ ମୋ ପାଖରେ ଗୋଟେ ଅର୍ଡ଼ର ଅଛି, 11 କିଲୋମିଟର ଅର୍ଡ଼ର ଗୋଟେ ମୁଁ ଏବେ ନେଇକି ଆସିଥିଲି। ମୋତେ 85 ଟଙ୍କା ଦେଇଛି, 11 କିଲୋମିଟର 85 ଟଙ୍କା ଦେଇଛି। ତ ଏଇଟା ହିଁ ମୁଁ ଏଇ ଯେଉଁ ପଛରେ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛ, ସେ ଆପାର୍ଟମେଣ୍ଟରେ ମୁଁ ଅର୍ଡ଼ରଟା ଏବେ ଦେଇ ଦେଇକି ଆସିଛି। ତ ଏବେ ଡେଲିଭରି ମାରିବା। ତ ଆସିକି ଟାଇମ୍ ହେଲାଣି 5:06। ତ ଦେଖିବା ଆମେ ଡେଲିଭରି ମାରିବା କେତେ ଟଙ୍କା ଦେଉଛି। ତ ଭାଇ 85 ଟଙ୍କା ଲେଖିଥିଲା, ସେ 85 ଟଙ୍କା ହିଁ ଦେଲା। ତ ଏଠି ଦେଖିପାରୁଥିବେ, 85 ଟଙ୍କା ଦେଇଛି। ତ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ତ ଫାଇନାଲି 6ଟା ଟାଇମ୍ ହେଇଗଲାଣି। ଆମର ଅର୍ଡ଼ର ହେଇଛି 17ଟା ଅର୍ଡ଼ର, 712 ଟଙ୍କା ହେଇଛି ଜମାରୁ। ଦିନ ସାରା ସେମିତି କିଛି ଭଲ ଅର୍ଡ଼ର ନଥିଲା, ସବୁ ଛୋଟ ଛୋଟ ଅର୍ଡ଼ର ହିଁ ଦେଉଥିଲା। ତ ସେଇଥିଲାଗି ଅର୍ଡ଼ର ହିଁ ଆଜି କମ୍ ହେଇଗଲା, ଅର୍ଡ଼ର ଏର୍ନିଂ ବି କମ୍ ହେଇଗଲା। ତ ଏଇଟା ହିଁ ଦେଖିବା ଆଜି ଇନିସିଏଟିଭ୍ ହେଇପାରୁଛି କି ନାହିଁ। ତ ସେ ସିକ୍ୟୁରିଟି ସହିତ ଯେଉଁ ଝଗଡ଼ା ହେଇକି ପୁରା ମୁଣ୍ଡ ପୁରା ଟେନସନ୍ କରେଇଦେଲା। ତ ଏବେ 6ଟା ଟାଇମ୍ ହେଇଗଲାଣି, ଏବେ ଲଗ୍ଇନ୍ କରିବା ଆମେ, କାହିଁକିନା ମୋର ଲଗ୍ଇନ୍ କରିନଥିଲି, ମୁଁ ବନ୍ଦ କରିଦେଇଥିଲି। ଲଗ୍ଇନ୍ କରିଦେଇଛନ୍ତି। ତ ଏବେ ଯିବା, ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ଦେଖନ୍ତୁ, ଅର୍ଡ଼ର ବି ଆମ ପାଖକୁ ଗୋଟେ ପଳେଇ ଆସିଛି। ସେ ଅର୍ଡ଼ରଟାକୁ ରିସିଭ୍ କରିବା। ତ ଆମେ ଅର୍ଡ଼ରଟା ରିସିଭ୍ କରିଦେଇଛନ୍ତି, ଜଲ୍ଦି ଜଲ୍ଦି ଯିବା, କାହିଁକିନା ଆମର ଅର୍ଡ଼ର ହିସାବ ବହୁତ ଦରକାର। ତ ସେଥିଲାଗି ଜଲ୍ଦି ଜଲ୍ଦି ଯିବା, ଅର୍ଡ଼ରଟା ଯାଇକି ପିକଅପ୍ କରିବା ଆଉ ଅର୍ଡ଼ରଟାକୁ ଜଲ୍ଦି ଜଲ୍ଦି ଡ୍ରପ୍ କରିବା। ତ ଚାଲ ଯୋଡ଼େଇକି ରୁହନ୍ତୁ, ଦେଖିବା ଆଜି ଇନିସିଏଟିଭ୍ଟା ହେଇପାରୁଛି କି ନାହିଁ। ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ୟୁଟର୍ନ କେମିତି ମରାଯିବ ଦେଖ। ଦେଖିଲ ନା, ଅଲଗା ପ୍ରକାର ୟୁଟର୍ନ ଗୋଟେ ମରା ହେଲା। ତ ଏମିତି କିଛି ଅଛି ରେଷ୍ଟୁରାଣ୍ଟର ଭ୍ୟୁ। ତ ଆମେ ସେଇଠିକି ଯିବା ଅର୍ଡ଼ର ପାଇଁ। ଆଉ ତାହେଲେ ଭିତରେ ପକେଇଛେ, ତ ଯିବା, ଅର୍ଡ଼ରଟା ପିକଅପ୍ କରିବା। 7387।
7387.
ତ ଅର୍ଡ଼ରଟା ଆମେ ନେଇ ଆସିଛନ୍ତି, କରିଦେବା ଆମେ ପିକଅପ୍। ଦେଖ, ପିକଅପ୍ ହେଇଗଲା। ମ୍ୟାପ୍ ମାରିବା, ମ୍ୟାପ୍ ଅଟୋମେଟିକ୍ ପୁରା ଗୁଗଲ ମ୍ୟାପ୍କୁ ନେଇଯିବ। ଦେଖିପାରୁଥିବେ, 5.6 କିଲୋମିଟର ଅଛି ଆମ ଅର୍ଡ଼ରଟା। ତ ଚାଲ, କଷ୍ଟମର ଲୋକେସନରେ ଦେଖାହେବ। ଏଠାରେ ପହଞ୍ଚି ଯାଇଛନ୍ତି ଆସିକି, ଏଇ ଆପାର୍ଟମେଣ୍ଟକୁ ହିଁ ଯିବା। ତ ଏଇଟା ହେଉଛି ବି ବ୍ଲକ୍ ଆମର ଅଛି, ବି ବ୍ଲକ୍ 404, ମାନେ ଫୋର୍ଥ ଫ୍ଲୋର୍ ଯିବା। ଏଇଟା ଦେଖନ୍ତୁ, ଡୋର୍ ଷ୍ଟେପ୍ ଡେଲିଭରି ଅଛି। ତ ଯେମିତି ଆମେ ଡୋର୍ ପାଖରେ ରଖିକି ଫଟୋ ଉଠାନ୍ତି, ସେମିତି ରଖିକି ଫଟୋ ଉଠେଇକି ନେଇ ଆସିବା, ବାସ୍ ସେତିକି। ଆଇଟମଟା ଦେଖ, ମୁଗ ଡାଲ ଖିଚଡ଼ି। ଫଟୋଟା ଉଠିଗଲେ ବାସ୍। ଏବେ ଆମେ ଡେଲିଭରି କରିଦେବା। ତ ଆମେ ଫାଇନାଲ୍ ଡେଲିଭରି କରିଦେଇଛନ୍ତି, 52 ଦେଲା। ତ ଚାଲ ତଳକୁ ଯିବା, ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି।
ତ ଫାଇନାଲି ଆମେ ଆସିସାରିଛନ୍ତି ଆପାର୍ଟମେଣ୍ଟକୁ ସେକେଣ୍ଡ ଅର୍ଡ଼ର ନେଇକି। ସେକେଣ୍ଡ ନୁହେଁ, ତାପରେ ଯେଉଁ ନେକ୍ସଟ ଅର୍ଡ଼ରଟା ବାଜିଲା, ନେକ୍ସଟ ଅର୍ଡ଼ରଟା ମୁଁ ପିକଅପ୍ କରିଦେଇଥିଲି। ପିକଅପ୍ କରିକି ନେଇକି ଆସିଛି। ଏଠି ଗାଡ଼ିଟା ପାର୍କିଂ କରିବା।
ଏଇଠି ରିଚ୍ କରିଦେବେ। ବି ବ୍ଲକ୍, ଏ ବ୍ଲକ୍ ଆଗେ ନା। ଆମେ ପଳେଇ ଆସିଛନ୍ତି କଷ୍ଟମର। ଆମର ଫ୍ଲାଟ୍ ନମ୍ବର ଅଛି A601। ତ ଏଇଠି ଦେଇଦେବା। ଏଇଟା ଦେଖନ୍ତୁ, A601, ଏଇଠି ହିଁ ଡେଲିଭରି କରିବା। A601, A601।
Thank you so much.
Thank you. ଦେଇଦେଇଛନ୍ତି ଆମେ କଷ୍ଟମରକୁ ଅର୍ଡ଼ର। ତାପରେ ଡେଲିଭରି ମାରିଦେବା, ଦେଖିବା। ଏଇଟା ମାତ୍ର 27 ଟଙ୍କା କି 28 ଟଙ୍କାର ଅର୍ଡ଼ରଟା ଥିଲା। ତ ଦେଖିବା କେତେ ଟଙ୍କା ଦେଉଛି। ନେଟୱାର୍କ ଆଉ କ'ଣ ପାଉନି।
ନେଟୱାର୍କ ପାଉନି। ତ ଫାଇନାଲି ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଇଛନ୍ତି, 28 ଟଙ୍କା ଦେଲା। ତ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ଆଉ 730 ଟଙ୍କା ଦରକାର ଇଚ୍ଛା ପାଇଁ ଟଙ୍କା। ଏଇ ବିଲ୍ଡିଂଟାକୁ ଦେଖ ଏ ଭାଇ। ତ ଏଇଟା ଚାଲ, ନେକ୍ସଟ ଅର୍ଡ଼ର ଯାଏଁ ଆସିନି, ତ କେତେବେଳେ ଆସୁଛି ଦେଖିବା। ଆମ ପାଖକୁ ନେକ୍ସଟ ଅର୍ଡ଼ର ଆସିସାରିଛି ଫାଇନାଲ୍, ଦେଖିପାରୁଥିବେ। ତ ନେକ୍ସଟ ଅର୍ଡ଼ର ଆସିସାରିଛି, କେତେ ଟଙ୍କାର ଆସିଛି ଦେଖିବା। ଭାଇ, ନେଟୱାର୍କ ପାଉନି, ଜଲ୍ଦି ଆସ। ଆରେ ଆଜା ୟାର। ଭାଇ ଦେଖ, ଏଯାଏଁ ବି ଆସିନି। ଦେଖ ଏ କ'ଣ ୟାର। ତ ଆସିଛି ଭାଇରେ, 35 ଟଙ୍କାର ଅର୍ଡ଼ର ଏଇ ଟାଇମ୍ରେ ଦେଉଛି। ଜାମ୍ ଦେଖ ୟାର, ବହୁତ ଜାମ୍। ଏଇ ମଲ୍ଟାକୁ ଯିବା, ଏଇ ମଲ୍ରେ କେଏଫ୍ସିରେ ଆମର ଅର୍ଡ଼ର ଅଛି। ମଲ୍କୁ ଯିବା ଅର୍ଡ଼ର ଆଣିବା ପାଇଁ, ଅର୍ଡ଼ରଟା ଅଛି କେଏଫ୍ସିରେ। ତ ଚାଲ। ତ ଏଇଟା ହିଁ ଭିଡ଼ିଓଟା କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଅପସନ୍ କ'ଣ ପାଇଁ କଲ ୟାର? କେଏଫ୍ସିରେ ଡିନାଇଲ୍ କ'ଣ ପାଇଁ ପକେଇଛି? Not moving toward pickup. ଆରେ ଭାଇ, ମୁଁ ଆସୁଥିଲି, କ'ଣ not moving toward pickup? Zomato ମାନେ ବହୁତ ଫ୍ରଡ୍ କରୁଛି, ବହୁତ ସ୍କାମ୍ କରୁଛି ପିଲାଙ୍କ ସହିତ। ତ ଦେଖିପାରୁଥିବେ ଜୋମାଟୋଟା କୋଉ ଭଳିଆ ମୋତେ ପଟା ମାଇଲା, କୋଉ ଭଳିଆ ସ୍କାମ୍ ମୋ ସହିତ କରିଦେଲା, ଦେଖିପାରୁଥିବେ। ତ ଏବେ ମୋ ପାଖରେ ଗୋଟେ ମଲ୍ଟି ଅର୍ଡ଼ର ଥିଲା, ମଲ୍ଟି ଅର୍ଡ଼ର ମୁଁ ପିକଅପ୍ କରିଦେଇଛି। ଏଟାକୁ ଖାଲି ଡ୍ରପ୍ କରିବା, ଏଇ ଆପାର୍ଟମେଣ୍ଟରେ ଆମେ ଡ୍ରପ୍ କରିବା। କିନ୍ତୁ ମୁଁ ପିକଅପ୍ କରିଦେଇଛି, ପିକଅପ୍ କରିକି ଆସିକି ଆପାର୍ଟମେଣ୍ଟ ବାହାରେ ପହଞ୍ଚି ସାରିଲିଣି। ତ ମଲ୍ଟି ଅର୍ଡ଼ର ଯେତେବେଳେ ପଡ଼ିଥିବ, କେମିତି ପିକଅପ୍, କେମିତି ଡ୍ରପ୍ କରିବେ, କେମିତି ଗୋଟେ ଗୋଟେ ଡେଲିଭରି କରିବେ, କେଉଁଟା ଆଗେ କରିବେ, କେଉଁଟା ତାପରେ କରିବେ, ସେଇଟା ହେଉଛି ରୁହ। ତ ଫାଷ୍ଟ କେଉଁ ଅର୍ଡ଼ର ଡେଲିଭରି କରିବା, ସେକେଣ୍ଡରେ କେଉଁ ଅର୍ଡ଼ର ଡେଲିଭରି କରିବା, ତ ସେଇଟା ମୁଁ କହୁଛି। ତ ଆମେ 16 ଟାୱାରକୁ ଯିବା, 16 ଟାୱାରର ଗୋଟେ ଅର୍ଡ଼ର ଦେବା, ଆଉ ଗୋଟେ ଦେବା 8 ଟାୱାରର। ଓକେ। Thank you. ତ ଫାଇନାଲି ଆମେ ଦେଇଦେଲେ ଫାଷ୍ଟ ଅର୍ଡ଼ରଟା 16096ରେ, ଯେଉଁ ଅର୍ଡ଼ର ଆଇଡ଼ିଟା ଥିଲା 3166, ତ ସେଟା ଆମେ ଦେଇଦେଲେ, ସେଟାକୁ ଆମେ ଡେଲିଭରି କରିଦେବା। ତାପରେ ରହିଲା ସେକେଣ୍ଡଟା। ଦେଖ, ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, ତାପରେ ରହିଲା ସେକେଣ୍ଡଟା। ସେକେଣ୍ଡଟା ଏବେ ଯିବା ଟାୱାର 8କୁ। ତ ଫାଷ୍ଟ ଆମେ ଯେଉଁ ଅର୍ଡ଼ରଟା ଦେଇଦେଲେ ସେ ଟାୱାର 16ର ଥିଲା, ତ ଆମେ ସେ ଅର୍ଡ଼ରଟାକୁ ଆମେ ଦେଇଦେଲେ, ଡେଲିଭରି କରିଦେଲେ। ତ ଏବେ ହେଉଛି ନେକ୍ସଟ ଅର୍ଡ଼ରଟା ଯେଉଁ ଅଛି, ସେଟା ହେଉଛି ଟାୱାର 8ର ସେ ନେକ୍ସଟ ଅର୍ଡ଼ରଟା ଅଛି। ତ ଆମେ ସେ ନେକ୍ସଟ ଅର୍ଡ଼ର ଦେବା ପାଇଁ ଯାଉଛନ୍ତି। ମଲ୍ଟି ଅର୍ଡ଼ର ଥିଲେ ଏମିତି ହିଁ ଡେଲିଭରି କରାଯାଏ। ଉପରେ ପୁରା ନାଁ ଦେଇଥିବ, କେଉଁଟା ଫାଷ୍ଟ ଡ୍ରପ୍ ଦେଇଥିବ, ସେ ଡ୍ରପ୍ ଦେଖିବେ। ତାପରେ ଡ୍ରପ୍ ଦେଖି ସାରିଲା ପରେ ତାପରେ ସେଠି ଅର୍ଡ଼ର ଆଇଡ଼ି ଥିବ, ନାଇଁ ତ ଏପଟ ସେପଟ ହେଇଯିବ। ୟା ଅର୍ଡ଼ର ତାକୁ ଦେଇଦେବ, ତା ଅର୍ଡ଼ର ୟାକୁ ଦେଇଦେବ, ମାନେ ଏପଟ ସେପଟ ହେଇଯିବ ଅର୍ଡ଼ର। ତ ସେଇଥିଲାଗି ଆମେ ଯିବା ଟାୱାର 8କୁ। ଟାୱାର 8ରେ ଯାଇକି ଅର୍ଡ଼ରଟା ଡେଲିଭରି କରିବା। ଟାୱାର 8ରେ ଆମେ ଆସିକି ପହଞ୍ଚିଗଲେ, ଟାୱାର 8। ତ ଆମେ ଏ ଅର୍ଡ଼ରଟା ନେଇକି ପଳେଇ ଆସିଛନ୍ତି ଟାୱାର 8। ତ ମଲ୍ଟି ଅର୍ଡ଼ର ଥିଲେ ଏମିତି ହିଁ ଡେଲିଭରି କରାଯାଏ। ତ ଆମେ ଏଇଟା ନେକ୍ସଟ ଅର୍ଡ଼ରଟା ନେଇ ଆସିଛନ୍ତି, ଟାୱାର 8ରେ ଦେଇଦେବା। ତ ଚାଲ, ଆଜି ଭାଇ ଡିନାଇଲ୍ ଗୋଟେ ପକେଇ ଦେଇଛି, ସେଟା ସେ ଲାଷ୍ଟକୁ କହିବି ସେ ଡିନାଇଲ୍ଟା କ'ଣ ହେଲା। ତ ଫାଇନାଲି ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି। ତ ଏବେ ଡେଲିଭରି ମାରିବା। ଦୁଇଟା ଯାକ ଅର୍ଡ଼ର ଏକାଥର ଡେଲିଭରି ହେବ। ତ କେତେ ଟଙ୍କା ଦେଉଛି ଦେଖିବା। ହଉ ଭାଇ, ମାଇ 62 ଦେଲା ଭାଇ କ୍ୟା। ଫାଇନାଲି ଆଜି ଆମର ଡ୍ୟୁଟି ସରିଯାଇଛି ଏବେ। ଆଜି ଦିନ ସାରା ଭାଇ ଟୋଟାଲି ହିଁ ଅର୍ଡ଼ର ନଥିଲା, ବହୁତ ବେକାରରେ ଆଜି ଦିନଟା ଗଲା, ଇନକମ୍ ବି ଆଜି ନାହିଁ। ତ କ'ଣ କରିବା ଆଉ, ଏମିତି ବେଳେବେଳେ ଇଏ କରିବା ପାଇଁ ପଡ଼େ। କିନ୍ତୁ ମୋତେ ଆଜି ସକାଳୁ ଯାକ ମୋତେ ଛୋଟିଆ ଅର୍ଡ଼ର ହିଁ 20 ଟଙ୍କିଆ, 30 ଟଙ୍କିଆ, 40 ଟଙ୍କିଆ, ମାନେ 50 ଟଙ୍କା, ମ୍ୟାକ୍ସିମମ୍ 50 ଟଙ୍କା ଦେଇଛି। 50 ଟଙ୍କା ପରେ କୌଣସି ବି ଅର୍ଡ଼ର ନାହିଁ। ଦେଖ, ଡିନାଇଲ୍ଟା ଯେଉଁ ପକେଇ ଦେଇଥିଲା, ମୁଁ କହୁଛି ଦେଖ, ସେ ଡିନାଇଲ୍ଟା ପକେଇଦେଲା ନା, ତାପରେ ମୁଁ ଟିକେଟ୍ ରାଇଜ୍ କଲି। ସେଇଠି ମୁଁ ଦେଖୁଥିଲି, ଟିକେଟ୍ ରାଇଜ୍ କଲି। ଟିକେଟ୍ ରାଇଜ୍ କଲା ପରେ ମୋତେ କହିଲା ଯେ ତୋର ହିଷ୍ଟ୍ରି, ତୋର ମାନେ କାମ କରିବାର ହିଷ୍ଟ୍ରିଟା ମୁଁ ଚେକ୍ କଲି। ଚେକ୍ କଲି, ତାର କ'ଣ ଦେଖିଲା, କହିଲା ମୁଁ ଚେକ୍ କରିକି ଦେଖିପାରୁଛି ଯେ ସେଇଥିଲାଗି ତମର ଅଧିକା କ୍ୟାନସଲେସନ୍ ହେଇଛି, ତ ସେଥିଲାଗି ଆମେ ତମର ଯେଉଁ ଡିନାଇଲ୍ଟାକୁ ଆମେ ରିମୁଭ୍ କରିପାରିବୁ ନାହିଁ। ତ କହିଲା ପରେ ତାକୁ ମୁଁ କହିଲି ଆଉ ତୁ ମୋତେ କଲ୍ କର। ମୁଁ ସେଇଠି ଲେଖିକି ପଠେଇଲି କଷ୍ଟମର କେୟାର ହେଇଛି। ତ ଲେଖିକି ପଠେଇଲି ତ "Call me, call me urgent." ତ ଏତିକି କଲା ପରେ ମାନେ 5 ମିନିଟ୍ କି 10 ମିନିଟ୍ ଭିତରେ ରିଟର୍ନ ମୋ ପାଖକୁ ମେସେଜ୍ ଆଇଲା କି ହଁ, ଆମେ ଆପଣଙ୍କର ହିଷ୍ଟ୍ରି ଚେକ୍ କଲୁ, ଚେକ୍ କରିକି ଆମେ ଆପଣଙ୍କର ଡିନାଇଲଟାକୁ ଆମେ ହଟେଇ ଦେଲୁ, ଡିନାଇଲଟାକୁ ରିମୁଭ୍ କରିଦେଲୁ। ଆରେ ଭାଇ, ତତେ ମୁଁ ଫାଷ୍ଟ ଟିକେଟ୍ ରାଇଜ୍ କରିଥିଲି, କ'ଣ ପାଇଁ ତାହେଲେ ତୁ କହିଲୁ ଯେ ସେଇ ତୋରି ମୋରି ହିଷ୍ଟ୍ରି ପୁଣି ଚେକ୍ କରିଥିଲୁ ନା ଆଉ କାହାର ପୁଣି କରିଦେଇଥିଲୁ ରେ ଭାଇ? ଏମିତି କରିକି ବହୁତ ସ୍କାମ୍ କରୁଛି ଭାଇ ପିଲାଙ୍କ ସହିତ। ଯେଉଁ ପିଲା ବି ଜାଣିପାରୁନଥିବେ, ସେମାନେ ବହୁତ ହଇରାଣ ହେଉଥିବେ। ହେଲା, ଏଇଟା ହିଁ କଥା ଭାଇ। ଯଦି ବି କାମ କରୁଛ ଭାଇ, ଦେଖି ଚାହିଁ କାମ କର ଭାଇ। ଯାହା ଟିକେ ହେଲେ ଭାଇ ଫାଷ୍ଟ ଟିକେଟ୍ ରାଇଜ୍ କର। ଆଉ ଟିକେ ଜାଣିଥିବ ତ ମୁଁ କ'ଣ କହିବି। ଜୋମାଟୋରୁ ସେଦିନ କଲ୍ ଆସିଥିଲା କି ତମେ ଭିଡ଼ିଓ କରୁଛ। ଆଉ ମୋର ଦେଖିବ ଦୁଇଟା ତିନିଟା ଭିଡ଼ିଓ ପୁରା ପ୍ରାଇଭେଟ୍ କରିକି ରଖିଦେଇଛି, ତାକୁ ଡିଲିଟ୍ କରିଦେବି। ତ ମୋତେ ଫୋନ୍ କରିକି କହିଲା ଯେ ଆଉ ତମେ ଲେଡ଼ିସ୍ ମାନଙ୍କର କାହିଁକି ଭିଡ଼ିଓ କରୁଛ? ଆରେ ଭାଇ, ମୁଁ ବ୍ଲଗ୍ କରୁଛି। ଆରେ ଭାଇ, ଲେଡ଼ିସ୍ ଗଲେ ଆଉ ଯିବା ଆସିବା ଆଉ ଲେଡ଼ିସ୍ ହେବେନି ନା? ତା ବୋଲି ମୁଁ କ'ଣ ଫାଙ୍କା ଜାଗାରେ ଯାଇକି ଭିଡ଼ିଓ କରିବି? ମୁଁ ଯେଉଁଠି ଭିଡ଼ିଓ କରୁଛି ବୋଲି ପୁରା ଫାଙ୍କା ଜାଗାକୁ ଯାଇକି ଭିଡ଼ିଓ କରିବି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି। ତ ଯଦି ଆପଣମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଦରକାର।
सनन सनन जाए रे जिया करबे की रात में।